ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଉଠିଥିଲି ବହୁତ ଜଲ୍ଦି, କାରଣ ଗୁନୁକୁ ନେଇକି ଯିବାର ଥିଲା ସ୍କୁଲ। ତ ଯାଇକି ମନ ଦୁଃଖରେ ବସିଥିଲି, କାରଣ ଗୁନୁ ଯେହେତୁ ଫାର୍ଷ୍ଟ ଟାଇମ୍ ଯାଇଥିଲା, ଟିକେ କାନ୍ଦୁଥିଲା। ତ ଏଠି ସମସ୍ତେ ପିଲାମାନେ ଲଞ୍ଚ ବ୍ରେକ୍ରେ ଏମିତି ରୋ ହେଇକି ଯାଉଥିଲେ ହ୍ୟାଣ୍ଡ ୱାଶ୍ କରିବା ପାଇଁ। ଗୁନୁ ଯାଉନଥିଲା, କାନ୍ଦୁଥିଲା, କାରଣ ତା'ର ପ୍ରଥମ ଦିନ ଥିଲା। ତ ସେଥିପାଇଁ ମୁଁ ବି ତା ସହିତ ସେମାନଙ୍କ ରୋରେ ଯାଉଥିଲି। ତାକୁ ନେଇକି ପିଲାମାନଙ୍କ ସହ ଟିକେ ମିଶାଉଥିଲି। ସେ ଜମାରୁ ଯାଉନଥିଲା। ତ ଫାଷ୍ଟ ଥିଲା, ତ ଟିକେ ମୋ ମନ ଦୁଃଖ ଥିଲା। ତାକୁ ନେଇକି ତା ସାଙ୍ଗରେ ସ୍କୁଲ ଭିତରେ କ୍ଲାସ୍ ରୁମ୍ରେ ବି ତା ସାଙ୍ଗରେ ହିଁ ବସିଥିଲି। ତ ଏମିତି ଦିନଟି ଥିଲା। ତାପରେ ମୁଁ ଆସିକି ତାକୁ ଘରେ ଛାଡ଼ିକି ଟିକେ ଦୋକାନ ଯାଇଥିଲି, ମୋର କିଛି ସାମାନ ଆଣିବାର ଥିଲା। ତାପରେ ବହୁତ ଜୋରସେ ଖରା ହେଉଥିଲା, ଭାବିଲି ଟିକେ ଆଖୁ ରସ ପିଇଦେବି। ତ ଆଖୁ ରସ ଟିକେ ପିଇଲି, ତାପରେ ଟିକେ ଶାନ୍ତି ଲାଗିଲା। ତାପରେ ଘରେ ଆସିକି ସାଙ୍ଗେ ସାଙ୍ଗେ ଲଞ୍ଚ ପାଇଁ ବସିଗଲି। ଡାଲମା, ଭଜା ଆଉ ହେଇଥିଲା ଅଣ୍ଡା ଭୁଜିଆ। ରାତିରେ ଟିକେ ହସ୍ପିଟାଲ ଯାଇଥିଲି, ତାପରେ ରାତିରେ ରୋଷେଇ ହେଇନଥିଲା, ବିରିୟାନୀ ଖାଇ ଶୋଇପଡ଼ିଲି। ଭିଡ଼ିଓ ଭଲ ଲାଗିଲେ।